ରାୟଗଡ଼ାରେ 2 ଦିନିଆ ଅମୃତକାଳ ସାଂସ୍କୃତିକ ସମାରୋହ। ଭାରତ ସରକାରଙ୍କର ସଂସ୍କୃତି ମନ୍ତ୍ରଣାଳୟର ଆନୁକୂଲ୍ୟରେ ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର କଲିକତା ପକ୍ଷରୁ ଅମୃତକାଳ ସାଂସ୍କୃତିକ ସମାରୋହ ଅବସରରେ 2 ଦିନ ବ୍ୟାପୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ଉଦ୍ଘାଟନୀ ସମାରୋହରେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ନବୀନ କୁମାର ନାୟକ, ପ୍ରକଳ୍ପ ପ୍ରଶାସକ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ରାୟଗଡ଼ା ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତି ମାଝୀ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ, ଜିଲ୍ଲା ସଂସ୍କୃତି ଅଧିକାରୀ ସସ୍ମିତା ବାଉରୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ମହାଦେବ ସିଛୁଆ ଏବଂ ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର କଲିକତାର ସହକାରୀ ନିର୍ଦ୍ଦେଶକ ଅଧିକାରୀ ଶ୍ରୀ କୃଷ୍ଣା ସରୋଜ। ଉଦ୍ଘାଟନୀ ସନ୍ଧ୍ୟାରେ ପ୍ରଥମ ନିବେଦନ ଥିଲା କୋରାପୁଟିଆ ଢେମସା ନୃତ୍ୟ। ପ୍ରସ୍ତୁତ କରିଥିଲେ ମା ସନ୍ତୋଷୀ କଳା ପ୍ରତିଷ୍ଠାନ। ଶିବ ଭାସ୍କର ଏବଂ ସାଥୀ ଆଦିବାସୀ ଗୁରୁଖୀ ନୃତ୍ୟ ପରିଦର୍ଶନ କରିଥିଲେ। ଦ୍ୱିତୀୟ ସନ୍ଧ୍ୟାରେ ଅନେକ ନୃତ୍ୟ କାର୍ଯ୍ୟକ୍ରମ ନେଇ କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତ କରିବେ ରାୟଗଡ଼ା ଜିଲ୍ଲାର କଳାକାରମାନେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, OTN TV.
କରିବା ଫଳରେ ପ୍ରସ୍ତୁତ ଗୋଟେ ଜୋରଦାର କରତାଳି ଦେବା ଆଉ ମଞ୍ଚର ଶୂନ୍ୟତାକୁ ବର୍ତ୍ତମାନ ପୂର୍ଣ୍ଣତାରେ ପରିବର୍ତ୍ତନ କରିବାକୁ ଆସୁଛନ୍ତି କୋରାପୁଟ।
ଚାଲ ଚାଲ, ବେଗି ବେଗି ଯୁ, ଚାଲ।
ଚାଲ ଚାଲ ଚାଲ, ନହେଲେ ଯୁ ଯୁ।
ଏ ଭାଇ, ଏଇଟା କଣ ଆছিস তুই?
କାଇଟାର କରତେ ଦାଦା।